ଜିଲ୍ଲା ଭବାନୀପାଟଣା ଥୁଆମୂଳ ରାମପୁର ରାସ୍ତା ଅଟାଙ୍ଗୁଡ଼ା ନିକଟରେ ପୂର୍ତ୍ତ ବିଭାଗ ପୋଲ ଭୁଶୁଡ଼ି ପଡ଼ିଛି। ଭବାନୀପାଟଣାରୁ ଥୁଆମୂଳ ରାମପୁର ପଟକୁ ଯାଉଥିବା ଗୋଟିଏ କାର୍ ଏବଂ ଥୁଆମୂଳ ରାମପୁରରୁ ଭବାନୀପାଟଣା ଆସୁଥିବା ଏକ କାର୍ ପୋଲ ତଳକୁ ଖସିଯାଇଛି। ଦୁଇଟି କାର୍ରେ ପଶିଥିବା 7 ଜଣ ଉଦ୍ଧାର ହୋଇ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଅବକାରୀ ବିଭାଗ ଏକ ଗାଡ଼ିରୁ 52 କେଜି ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚାଲାଣ କରୁଥିବା ତିନି ଅଭିଯୁକ୍ତ ଉତ୍ତରପ୍ରଦେଶର ବିମଳେନ୍ଦୁ ସିଂ, ସୁନୀଲ ସିଂ ଓ ଗୁରୁ ପ୍ରସନ୍ନ ସିଂଙ୍କୁ ଗିରଫ କରିଛି। ଠେଲୋ କୋଲାଇ ଥାନା ଅଞ୍ଚଳରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଅବକାରୀ ବିଭାଗ ଏହି ଗଞ୍ଜେଇ ଜବତ କରିଥିଲା। ଅଭିଯୁକ୍ତମାନେ କନ୍ଧମାଳର ବାଲିଗୁଡ଼ାରୁ ଗଞ୍ଜେଇ ଧରି ଉତ୍ତରପ୍ରଦେଶ ଚାଲାଣ କରୁଥିବା ବିଭାଗ ପକ୍ଷରୁ କୁହାଯାଇଛି।
ଆଜି ସକାଳୁ 8ଟା ବେଳକୁ ଆମର ଅବକାରୀ ଗୋଇନ୍ଦା ସଂସ୍ଥା ସମ୍ବଲପୁରର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ ଏବଂ ଇନ୍ସପେକ୍ଟର ପ୍ରମୋଦ କୁମାର ପଣ୍ଡା ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀ ବିଜୁ ଏକ୍ସପ୍ରେସୱେ ଲୋପଙ୍ଗା ପାଖରେ ସେମାନେ ଭେହିକିଲ୍ ଚେକିଂ କରୁଥିଲେ। ଭେହିକିଲ୍ ଚେକିଂ କଲା ଭିତରେ ଗୋଟେ ୟୁପି ନମ୍ବର ଗାଡ଼ି ଆସି ପହଞ୍ଚିଲା। ଆମର ସନ୍ଦେହ ହେଲା, ଗାଡ଼ିଟାକୁ ଅଟକାଇଲେ। ଅଟକାଇ ଗାଡ଼ି ଯଦି ଚେକ୍ କଲେ, ଗାଡ଼ି ଭିତରେ କିଛି ଜଣାପଡ଼ୁନି ଗଞ୍ଜେଇ ଥିଲା ଭଳିଆ। କିନ୍ତୁ ଫିଲ୍ମ ପୁଷ୍ପା ଷ୍ଟାଇଲରେ ସେମାନେ ସିଟ୍ ତଳେ, ଫୁଟରେଷ୍ଟ ତଳେ ଏବଂ ସିଟ୍ ମଝିରେ ସିକ୍ରେଟ୍ ଚାମ୍ବର କରିକି ଅଭିନବ ଉପାୟରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସେମାନେ ୟୁପିର ବନାରସକୁ ଚାଲାଣ କରୁଥିବା ସମୟରେ ସେଇ ଗାଡ଼ି ଭିତରୁ 52 କେଜି ଗଞ୍ଜା ଜବତ ହେଇଛି ଏବଂ ଏଥିରେ ସମ୍ପୃକ୍ତ ତିନି ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ବିମଲେନ୍ଦୁ ସିଂ, ସୁନୀଲ କୁମାର ସିଂ ଏବଂ ଗୁରୁପ୍ରସାଦ ସିଂ। ଆପଣ ଜାଣିଛନ୍ତି, ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ କଡ଼ା ନିର୍ଦ୍ଦେଶ ଅଛି, ଯେ କେହି ବା ହେଉ ଯଦି ଚୋରା ଗଞ୍ଜେଇରେ ଲିପ୍ତ ରହିବ ବା ଇନଭଲ୍ଭ ରହିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗିରଫ ହେଇକି ଜେଲକୁ ଯିବେ। ସେଇ ଭିତରେ ଆମର ରେଗୁଲାର ଚେକିଂ ଚାଲିଛି ଏବଂ ଯେ କେହି ବା ଏଠାରେ ଇନଭଲ୍ଭ ରୁହନ୍ତି, ତାକୁ ଛଡ଼ାଯିବନି, ତାକୁ କଠୋର କଠୋର ଦଣ୍ଡ ଦିଆଯିବ।
ସମ୍ବଲପୁରରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ସଂଘ ପକ୍ଷରୁ 3000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସାଂଗଠନିକ ସମ୍ପାଦକ ଧ୍ରୁବଚରଣ ରୋହିଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଅସ୍ଥାୟୀ ଭାବେ କାମ କରୁଥିବା ପ୍ରାଥମିକ ଶିକ୍ଷକମାନଙ୍କୁ କାହିଁକି ଏହି ଚୁକ୍ତିଭିତ୍ତିକ ପ୍ରଥାରୁ ବାଦ୍ ଦିଆଗଲା ନାହିଁ, ସେ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ରାଉରକେଲା ଏନ୍ଆଇଟିକୁ ବିଜୁବାବୁଙ୍କ ନାଁରେ ନାମିତ କରିବାକୁ ଦାବି କରିଛି ଏନ୍ଆଇଟିର ପୂର୍ବତନ ଛାତ୍ର ସଂସଦ ନିଟ୍ରା। ସଭାପତି ଫକୀର ଚରଣ ମହାନ୍ତି, ପୂର୍ବ ସଭାପତି ଭାରତ ଭୂଷଣ ମହାନ୍ତି ଓ ନିଟ୍ରା ରାଉରକେଲା ଶାଖା ସଭାପତି ବିମଳ କୁମାର ବିଶି ପ୍ରମୁଖ ଦାବି ପଛରେ ଥିବା ବଳିଷ୍ଠ ଯୁକ୍ତି ଦର୍ଶାଇଛନ୍ତି। କହିଛନ୍ତି, ପୂର୍ବ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ଅନୁଷ୍ଠାନ ସ୍ଥାପନ କରିଥିବା ଲୋକେ ଜାଣିଛନ୍ତି। ବାସ୍ତବରେ ନେହେରୁ ନୁହନ୍ତି, ବରଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ହିଁ ଏହି ଅନୁଷ୍ଠାନ ସ୍ଥାପନ କରିଥିଲେ। ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ପରେ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ବିଜୁବାବୁ ନିଷ୍ପତ୍ତି ନେଇଥିଲେ।
ଡିମାଣ୍ଡଟା ଆମର ଅଛି ଯେ ଏନ୍ଆଇଟି ରାଉରକେଲାକୁ ବିଜୁ ପଟ୍ଟନାୟକ ନାମରେ ନାମିତ କରାଯାଉ, because ପାଞ୍ଚ ଛଅଟି ଏନ୍ଆଇଟି ଅଲରେଡ଼ି ବିଭିନ୍ନ ନାମରେ ଅଛି। ଆଉ ବିଜୁ ପଟ୍ଟନାୟକଙ୍କର ଅବଦାନ ଏଇ ରିଜନାଲ୍ ଇଞ୍ଜିନିୟରିଂ କଲେଜକୁ ପ୍ରତିଷ୍ଠା କରିବାରେ ପୂର୍ଣ୍ଣ ଅବଦାନ ଅଛି। ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବା ଆଗରୁ ସେ ନିଜେ ବିଲ୍ଡିଂ ପ୍ରସ୍ତୁତ କରିକିରି, ଫ୍ୟାକଲ୍ଟି ଆପଏଣ୍ଟ କରିକି, ଷ୍ଟୁଡେଣ୍ଟ ଇନଟେକ୍ ବି କରିଦେଉଥିଲେ। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖିକିରି କହିଲେ, ଭାଇ, ବହୁତ ଆଗେଇ ଗଲାଣି, ତେଣୁ ପରମିସନ୍ ଦେଲେ ଏବଂ ରିଜନାଲ୍ ଇଞ୍ଜିନିୟରିଂ କଲେଜ ହେଲା। ରୁଲ୍ ଅନୁସାରେ ଯାହା କରିବା କଥା ସେଇ ଟାଇମ୍ରେ ସେ କରିଥିଲେ। ଆମ ପାଖରେ ସେଇ ପ୍ରମାଣଟା ହସ୍ତଗତ ହେଉନଥିଲା। 1961 ମସିହାର ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁ ଦେଖିକିରି ଏବଂ ବିଷ୍ଣୁପଦ ସେଠୀଙ୍କର ଅବଦାନ ଯୋଗୁଁ ଏଇଟା ଆମକୁ ମିଳିଲା ଯେ ଏଇଟା ଯଥେଷ୍ଟ ଯଦି ପ୍ରୁଭ୍ କରିବା ପାଇଁ ଏଇଟା ବିଜୁ ପଟ୍ଟନାୟକ ନାଁରେ ନାମିତ କରାଯାଉ। ଏବଂ ବିଜୁ ପଟ୍ଟନାୟକ ନିଜେ ଜଣେ ପ୍ରବାଦ ପୁରୁଷ, ଅଲ୍ ଇଣ୍ଡିଆ ଲେଭେଲରେ ତାଙ୍କର ଖ୍ୟାତି ଅଛି। ମୁଁ ବି ଯେତେବେଳେ ଜାକର୍ତ୍ତା ଯାଇଥିଲି, ଦେଖିଥିଲି ସେଠି ତାଙ୍କ ନାଁରେ ଅଛି, ତାଙ୍କର ଷ୍ଟାଚ୍ୟୁ ବି ମୁଁ ଦେଖିଛି। ତ ଆମ ଓଡ଼ିଶାରେ କାହିଁ ହେବନି? ଦରକାର ପଡ଼ିଲେ ଆମେ ଗୋଟେ ଡେଲିଗେସନ୍ ଯିବୁ, ଏଜୁକେସନ୍ ମିନିଷ୍ଟରଙ୍କୁ ଦେଖା ବି କରିବୁ, HRD minister ଦେଖା କରିବୁ। ଦରକାର ପଡ଼ିଲେ then will move to Prime Minister, but it is a genuine demand, it should be done. ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଆପ୍ରୋଚ୍ କରିବୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି କହିବୁ, ସେମାନେ ବି ନିଜ ତରଫରୁ କିଛି ରେକମେଣ୍ଡ ଦେବେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖୁସି ହେବେ ଦେବାକୁ।
ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରିପାରେ, ତାଙ୍କର ଇଣ୍ଟରଭିନ୍ କରିପାରେ, ମୁଁ ଇଣ୍ଟରଭେନସନ୍ ପାଇଁ ରିକ୍ୱେଷ୍ଟ କରିଛି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କରିଦେବା କଥା, କାରଣ ପ୍ରକୃତରେ ବିଜୁ ପଟ୍ଟନାୟକ ଯେ ଆର ପ୍ରତିଷ୍ଠାତା ସେମାନେ ବି ଜାଣିନଥିବେ। ତେଣୁ ଏକଥା ଅନ୍ୟାନ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଣିନଥିବ। ଏଇ ଯେଉଁ ଡକୁମେଣ୍ଟ ଆମର ଦିଆଗଲା, ସଲିଡ୍ ପ୍ରୁଫ୍ ଦିଆଗଲା, ଓଡ଼ିଶା ରିଭ୍ୟୁରେ ବାହାରିଛି ବିଜୁ ପଟ୍ଟନାୟକ ଆସିକରି 1961 ମସିହା ଅଗଷ୍ଟ 15ରେ ଏଠି ପବ୍ଲିକ୍ ମିଟିଂରେ ଘୋଷଣା କଲେ ଯେ ଆର୍ଇସି ରାଉରକେଲାରେ ଆରମ୍ଭ ହେଲା। ତେଣୁ ସେଇଟା ହେଉଛି ତାଠାରୁ ବଳି ପ୍ରମାଣ ନାହିଁ। ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ। ଆଉ ତାକୁ ପାଇଲା ପରେ ଯେ ସିଏ ପ୍ରତିଷ୍ଠା କରିଛନ୍ତି, ତା'ର ଡିଟେଲ ବିବରଣୀ ପ୍ରଫେସର ଭୁବନେଶ୍ୱର ବେହେରାଙ୍କ ଆତ୍ମଜୀବନୀରେ ଅଛି। ତେଣୁ ଏସବୁ ପ୍ରମାଣପତ୍ର ଆମେ ଦେଲୁ। ବିଜୁ ପଟ୍ଟନାୟକ ତ ଅନ୍ୟ ଧାତୁରେ ଗଢ଼ା ମଣିଷ ନା। ସେମିତି କୌଣସି ପଲିଟିକ୍ସ ଭାରତରେ ସେ ପ୍ରକାର କୌଣସି ପଲିଟିସିଆନ୍ ଥିଲେ? ସେ ପଲିଟିସିଆନ୍ ନଥିଲେ କେବେ। ସେ ଜଣେ ଦୂରଦ୍ରଷ୍ଟା ଲୋକହିତକାରୀ ମଣିଷ।